ମିଛ ପ୍ରେମ, ମିଠା କଥା, ସାତ ଜନ୍ମର ସାଥୀ ହେବା ପାଇଁ ରାଣ ନିୟମ, କେତେ କ'ଣ କରନ୍ତି ଲୋକ କେବଳ ଟାଇମ୍ ପାସ୍ ପାଇଁ। କିଛି ପ୍ରେମ ଠିକ୍ ମଣିଷ ସହ ଭୁଲ ସମୟରେ, ଭୁଲ ବୟସରେ, ଭୁଲ ସ୍ଥାନରେ ହୋଇଯାଏ, କିନ୍ତୁ ତାକୁ ନ ପାଇବାର କଷ୍ଟ ଜୀବନ ସାରା ରହିଯାଏ। ପ୍ରକୃତ ଭଲ ପାଇବାରେ ଦୁହେଁ ଦୁହିଁଙ୍କ ଭୁଲକୁ ଭୁଲିଯାଆନ୍ତି, ପୁଣି ଥରେ ସମ୍ପର୍କକୁ ସଜାଡ଼ିବାକୁ ଚେଷ୍ଟା କରନ୍ତି। ପ୍ରେମରେ ଭୁଲ କାହାର ବି ଥାଉ, ହେଲେ ଲୁହ ସବୁବେଳେ ହୃଦୟରୁ ନିଭାଇଥିବା ଲୋକଙ୍କୁ ହିଁ ମିଳେ। ଯଦି ପ୍ରେମରେ ଲୁହ ଆସିଯାଏ, ତେବେ ବୁଝି ନିଅନ୍ତୁ ପ୍ରେମ ସଚ୍ଚା। ସଚ୍ଚା ପ୍ରେମ କରୁଥିବା ବ୍ୟକ୍ତି ନିଜଠୁ ଅଧିକ ସାମ୍ନା ବାଲାର ଖୁସିକୁ ଗୁରୁତ୍ୱ ଦିଏ, ନିସ୍ୱାର୍ଥପର ଭାବରେ ଭଲ ପାଇଥାଏ। ଯଦି ମିଛ ପ୍ରେମ ଥାଏ ସମ୍ପର୍କରେ, ନିଜର ଅଧିକାର ମାଗି ଦେଖ, ଲୋକେ ଆପେ ଆପେ ଦୂରେଇ ଯିବେ। ସମ୍ପର୍କରେ ସମୟ ମାଗି ଦେଖ, ଲୋକେ ନୂଆ ସାଥୀଟିଏ ଖୋଜିବାରେ ଲାଗିପଡ଼ିବେ। ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରି ଆସି ନଥାଏ, କିନ୍ତୁ ଜୀବନର ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। ପ୍ରେମ ଆଉ ମଦ ଉଭୟରେ ନିଶା ଅଛି। ମଦ ନିଶାରେ ଶୁଆଇ ଦିଏ ଆଉ ପ୍ରେମ ଲୁହରେ ଭିଜେଇ ଦିଏ। ତୁଲାଇବାର ଜିଦି ଯଦି ଉଭୟଙ୍କ ପାଖରେ ଥାଏ, ତେବେ କୌଣସି ବି ସମ୍ପର୍କ ସହଜରେ ଭାଙ୍ଗେନି। ଜୀବନରେ କେବେ କାହାକୁ ଠକିକି ଆଗକୁ ଯିବାକୁ ଚେଷ୍ଟା କରନ୍ତୁନି, କାରଣ ସମୁଦ୍ରର ଢେଉ ଯେମିତି ଆଗକୁ ଆସିଥାଏ, ସେମିତି ବହୁତ ଶୀଘ୍ର ପଛକୁ ଚାଲି ଯାଇଥାଏ। ଆଖି ସବୁ ଜିନିଷ ଦେଖିପାରେ, କିନ୍ତୁ ଆଖିରେ କିଛି ପଡ଼ିଗଲେ ଦେଖିପାରେ ନାହିଁ। ଠିକ୍ ସେହିପରି ମଣିଷ ଅନ୍ୟମାନଙ୍କ ଭୁଲକୁ ଦେଖିପାରେ, କିନ୍ତୁ ନିଜ ଭୁଲକୁ କେବେ ଦେଖିପାରେ ନାହିଁ। ଆଘାତ ନ ପାଇଲେ ନିଜର ଲୋକଙ୍କୁ ଚିହ୍ନି ହୁଏ ନାହିଁ, ବିପଦ ନ ପଡ଼ିଲେ ବନ୍ଧୁକୁ ଚିହ୍ନି ହୁଏ ନାହିଁ। ସୁଖକୁ ଖୋଜି ଖୋଜି ମୃତ୍ୟୁ ପାଖରେ ପହଞ୍ଚିଯିବା, ବୋଧହୁଏ ୟାକୁ ହିଁ ଜୀବନ କୁହନ୍ତି। ଏକୁଟିଆ ରହିବାର ଖୁସି ନିଆରା। ନା କାହାର ଆସିବାର ଖୁସି ଥାଏ, ନା କିଏ ଚାଲିଗଲେ ଦୁଃଖ ଲାଗେ। ସାମ୍ନା ବାଲାର ଏଇ ତିନୋଟି ଇଶାରାରୁ ଜାଣନ୍ତୁ ସେ ତୁମଠୁ ବ୍ରେକଅପ୍ ହେବା ପାଇଁ ଚାହାନ୍ତି। ପ୍ରଥମଟି, ସେ ତମ କଲ୍କୁ ଇଗ୍ନୋର କରିବା ଆରମ୍ଭ କରିବେ। ବେଳେବେଳେ କଲ୍ ଉଠେଇଲେ ବି ଇଚ୍ଛା ନଥିବା ପରି କଥା ହେବେ। 2 ମିନିଟ୍ କଥା ହଉ ହଉ ନିଜର ବ୍ୟସ୍ତତା ଦେଖେଇ କଲ୍ଟିକୁ କାଟିଦେବା ପାଇଁ କହିବେ। ଦ୍ୱିତୀୟଟି, ସେ ତୁମକୁ ତମ ସତୀତ୍ୱର ପ୍ରମାଣ ମାଗିବ। ତୃତୀୟଟି, ତମର ଭୁଲ ନଥାଇ ମଧ୍ୟ ତମକୁ ଜାଣିଶୁଣି ଫସିବା ପାଇଁ ଚେଷ୍ଟା କରିବ। ମୁଁ ପଚାରୁଛି, କାହିଁକି ମିଛ ପ୍ରେମ କରୁଛ ଯଦି ସମ୍ଭାଳିବାର ତାକତ ନାହିଁ?